ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ
ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ଭବ ସାଗର ବାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ
ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ
ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ବୋଲେ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ।
ଜୟ।
ବାପା ମା ମାନେ, ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟକୁ ଆପଣମାନେ ଶ୍ରବଣ କରୁଛନ୍ତି, ତା ସହିତ ଆପଣଙ୍କର ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବାରମ୍ବାର ଦେହ ଖରାପ ହେଉଛି, ଗୋଟେ କାମ କରିବେ। ବାରମ୍ବାର ଦେହ ନ ଖରାପ ହେବା ପାଇଁ ଦୈନିକ ରାତିରେ ଆପଣ ଶୋଇଲା ବେଳେ ଗୋଟେ ଟଙ୍କା, ଗୋଟିକିଆ ଟଙ୍କିକିଆ ମୁଦ୍ରା ପାଖରେ ଆପଣ ଆଣିକି ରଖିବେ। ସେ ଦୈନିକ ସେଇ କାମଟା କରିବେ, କିନ୍ତୁ ସେ ଟଙ୍କିକିଆ ସହିତ କ'ଣ କରିବେ ଆପଣ? ତାକୁ ଯୋଗାଡ଼ କରି, ଟଙ୍କିକିଆ କଏନ୍ଟା ଯୋଗାଡ଼ କରିକିନି କେଉଁଠି ଗୋଟେ ଏମିତି ଜାଗାରେ ରଖିବାକୁ ପଡ଼ିବ, ପୁଣି ତାପରଦିନ ସକାଳେ ପୁଣି ସେ ଟଙ୍କାକୁ ନେଇକି ଯିବାକୁ ପଡ଼ିବ ଆଉ ଗୋଟେ ଜାଗାକୁ। କ'ଣ କରିବେ? ଇଏ ହେଉଛି ଗୋଟେ ପ୍ରପଞ୍ଚ ସାର ତନ୍ତ୍ରର ମହା ଉପାୟ ଆଜ୍ଞା। ଏବେ ଆମେ ନିଶ୍ଚିତ ଆପଣମାନଙ୍କୁ ବତାଉଛୁ ଆଜି ଅଧ୍ୟାୟର ଶେଷ ବେଳକୁ। ଚାଲନ୍ତୁ ଯିବା। କାଳ ନର ଭିତରକୁ ପଶିଛନ୍ତି ଯମଦୂତମାନେ, ପାପୀକୁ ଘୋଷାଡ଼ି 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 ନେଉଛନ୍ତି। ଯୋଉ କାଳ ନର, ଗୁପ୍ତ ନର, ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି, ଯୋଉଠିକି ସମୁଦ୍ର ଲହଡ଼ି ପରି ଗର୍ଜନ କରୁଛନ୍ତି ସମସ୍ତ ପାପୀମାନେ, ଏମିତି ଯନ୍ତ୍ରଣା ପାଉଛନ୍ତି। ଆଉ ଦ୍ୱାରୀ ପଡ଼ିଆରୀ ମାନଙ୍କ ହାତରେ ଖାଲି ଜାଳି ବେତ, ଆଉ ସେ ବେତରେ ପ୍ରହାର କରୁଛନ୍ତି ଯମଦୂତମାନେ ପାପୀମାନଙ୍କୁ। ଗୋଟିଏ ପଟେ ତତ୍ତ୍ୱ, ଗୋଟିଏ ପଟେ ପୁରାଣ। ଆପଣମାନଙ୍କୁ ଆମେ କହିଥିଲୁ, ଆମ କାଳିଆ ସାନ୍ତ ଯଦି ସାକ୍ଷାତ ଯମ, ଆଉ କାଳିଆ ସାନ୍ତଙ୍କର ସେବାକାରୀମାନେ ସମସ୍ତେ ଗୋଟେ ଗୋଟେ ଯମଦୂତ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣମାନେ ଦେଖିଥିବେ, ଶ୍ରୀକ୍ଷେତ୍ରକୁ ଯିବେ, ଶ୍ରୀକ୍ଷେତ୍ରକୁ ଗଲାବେଳେ ସେବାୟତ ମାନେ ଧରିଥାନ୍ତି କ'ଣ? ଜାଉଁଳି ବେତ। ଆଉ ସେ ଜାଉଁଳି ବେତରେ ଆପଣଙ୍କ ଉପରେ ଟିକେ ପ୍ରହାର କରନ୍ତି। ଅର୍ଥାତ୍ ସଂସାରୀଟିଏ ଜଣାନ୍ତରେ ଅଜଣାନ୍ତରେ ଯଦି କିଛି ପାପ କରିଦେଇଛି, ସେ ବେତ ଆପଣଙ୍କୁ ମରାଯାଏ, କାଟେ ନା। ଅର୍ଥାତ୍ ସେ ବେତ ପ୍ରହାର ହେଲେ ସମସ୍ତ ପାପ କଟିଯାଏ। ବୋଲ ସଚିଦାନନ୍ଦ ଭଗବାନ କି। କିନ୍ତୁ ଏଠି ଯୋଉ ବେତ ଏମାନେ ଯୋଉ ପ୍ରହାର କରନ୍ତି, ସେ ପିଟନ୍ତି, ଯୋଉ ଶବ୍ଦ ହୁଏ, ଯୋଉ ବାଦ୍ୟ ହୁଏ, ମନୁଆ ଶୁଭୁଚିଟି?
ଆଜ୍ଞା।
ସେ ବାଦ୍ୟ ଶବ୍ଦର ଯୋଉ ପ୍ରହାର ହୁଏ, ସେ ଶବ୍ଦଟା ବାଦ୍ୟ ଠାରୁ ବି ଅଧିକ। ଆଉ ନିୟନ୍ତା ନଉଛି ଭିତରକୁ। ନିୟନ୍ତା ବୋଲେ ଏ ଯମଦୂତ ପାପୀକୁ ଘୋଷାଡ଼ିକି ନଉଥିବ, ତାରି ଉପରେ ପ୍ରହାର ହଉଥିବ। ଆଉ କାହାକୁ ଛତ୍ର ଚାମରରେ ଶୋଭିତ କରିତ, କାହାକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଭିତରକୁ ନିଆଯାଉଛି। ସମସ୍ତେ କିନ୍ତୁ ଯମ ଇଏ କାଳ ନର ପର୍ଯ୍ୟନ୍ତ ସମସ୍ତଙ୍କୁ ଆସିବାକୁ ପଡ଼ିବ। ବାପା ମା ମାନେ, ଯିଏ ଅନେକ ପୁଣ୍ୟ କର୍ମ କରିଥିବ ଆଉ ଯିଏ ଅନେକ ପାପ କରିଥିବ, ଏଇଠୁ ଦୁଇ ଭାଗ ହେଇଯାଆନ୍ତି। କିନ୍ତୁ ସମସ୍ତେ ସିଂହ ଦ୍ୱାର ଦେଇଯାଆନ୍ତି। ବାପା ମା ମାନେ, ଆମ କାଳିଆର ଦ୍ୱାର ମଧ୍ୟ, ଯଦି କାଳିଆ ଆମର ଯମରାଜ, ତାର ମଧ୍ୟ ଦ୍ୱାରରେ ସିଂହ ଦିଟା ଜଗିଛନ୍ତି। ଆମେ କୋଉ ପଟେ ଏଣ୍ଟ୍ରି କରୁ? ସିଂହ ଦ୍ୱାର ପଟେ ପ୍ରବେଶ କରୁ। ହେ ବାପା ମା ମାନେ, ଜାଣିଛନ୍ତି ନା ହଉଛି 22 ପାବଚ। ଇଏ 22 ମିଶେଇଲେ ଯାହା, ଗୁଣିଲେ ସେଇଆ। ମିଶେଇବୁ 22, 2 2 4, ଗୁଣି ଦେ ତାକୁ, 2 ଦୁଣେ 4। ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଯଦି ପାଇବାକୁ ଇଚ୍ଛା ଅଛି, ତାହେଲେ 22 ପାବଚ ଉପରେ ଚଢ଼ୁତା। ଆଉ ଯଦି କାମ, କ୍ରୋଧ, ଲୋଭ, ମୋହରେ ପଶିକିନି ଦଣ୍ଡ ପାଇବାର ଅଛି, ତେବେ ବି ସେ 22 ପାବଚ ଚଢ଼ିକିନି ଯମରାଜଙ୍କ ପାଖକୁ ଯିବାକୁ ପଡ଼େ। ଏଠି ସେୟା ହଉଛି, ନିୟନ୍ତା ନଉଛି, ପାପୀ ଲୋକକୁ ନଉଛି, ପୁଣ୍ୟବନ୍ତ ବ୍ୟକ୍ତି ବି ଯାଉଛି। ତାହେଲେ ପୁଣ୍ୟବନ୍ତ ବ୍ୟକ୍ତି କାହିଁକି ଯାଉଛି, ସେ କଥା ବିଚାର କରିବା। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ପୁଣ୍ୟବନ୍ତ ବ୍ୟକ୍ତି କାହିଁ ଯାଉଛନ୍ତି?
ଜୟ।
ଯେତେବେଳେ ଚିଫ ଜଷ୍ଟିସ କୋର୍ଟରେ ବିଚାର ହବ, ସାକ୍ଷାତ ଯମ ବସିଛନ୍ତି। କାଳିଆ ଶାନ୍ତ ତତ୍ତ୍ୱ କହିଲେ ଜଗା ମୋର ବସିଛି। ଜଗା ଯୋଉ ବସିଛି, ଆପଣ ଦେଖିବେ ଏଇଠି ବି ଯମରାଜ ଦଣ୍ଡ ଦିଅନ୍ତି। କଣ ନା ପୁଣ୍ୟବନ୍ତ ବ୍ୟକ୍ତି ଅନବରତ ଜପିତାଏ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତାନନ୍ଦ ହରେ କୃଷ୍ଣ ହରେ ରାମ। ଜପି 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 କୀର୍ତ୍ତନ କରି କରି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ଭକ୍ତର କିଛି ଆଶା ନଥାଏ, କିଛି ତାର ଦରକାର ନାହିଁ, କେବଳ ଭଗବାନଙ୍କର ଅପୂର୍ବ ମୁଖକୁ ଦର୍ଶନ କରୁଥିବ। କିନ୍ତୁ ପାପିଟା ଜଗନ୍ନାଥଙ୍କ ନାଁ କହିକି ଯାଇଥିବ, ଜଗନ୍ନାଥଙ୍କୁ ଦର୍ଶନ କରୁଥିବ ସତ, କିନ୍ତୁ ଆଡ଼େ ଅନେକ ପାପ କରିକି ଯାଇଛି। ମୋ ଜଗନ୍ନାଥ ଆସି ତ ଲୀଳା ଖେଳ ତାକୁ ଭଲ କି ଦେଖା ଦିଅନ୍ତି। ପାପି କହେ, ମତେ ଜଗନ୍ନାଥ ଆଜି ବଢିଆ ଦର୍ଶନ ଦେଲେ। କହେ, ହଁ, ତତେ ଦର୍ଶନ ଦେବିନି ତ ଦବ କିଏ?
ଜଗା ସ୍ୱୟଂ ଯମରାଜ ଦର୍ଶନ ଦିଅନ୍ତି। ଆଉ ଦର୍ଶନ ଦେଲା ବେଳେ ହେଇଟି ତୋର ସବୁ ରେକର୍ଡ କରନ୍ତି ମହାପ୍ରଭୁ, ପାପକୁ ସବୁ ରେକର୍ଡ କରନ୍ତି। ଆଉ ରେକର୍ଡ ହେଇଗଲା ପରେ ମହାପ୍ରଭୁ ତତେ ଦଣ୍ଡ ଦେଇଥାନ୍ତି। ଜଗାକୁ ଦର୍ଶନ କରିକି ଆସୁଥିଲି, ବାଟରେ ବିରାଟ ବଡ଼ ଆକ୍ସିଡେଣ୍ଟ ହେଇଗଲା। ବୋଲ ସଚିଦାନନ୍ଦ ଭଗବାନ କି ଜଗାରେ, ତୁ ଏତେ ବେଦରଦି ଠାକୁରଟାରେ।
ଜୟ।
ଜଗାକୁ ଆପଣ ଶୋଧି ଚାଲିଥିବେ, କିନ୍ତୁ ଜଗାର ମାୟା କେହି ବୁଝିପାରିବେନି ମା ବାପା ମାନେ। ଏଇଟି ତତ୍ତ୍ୱ କହିଲେ ପାପ ପୁଣ୍ୟର ବିଚାର ହୁଏ ଏ କାଳ ନର ଭିତରେ, କାଳ ନର ଭିତରେ। ବାବୁରେ, ଜଗା ପାଖରେ ଗୋଟାଏ ଦାଣ୍ଡ ଅଛି, ଯାହାର ନାମ ଅଛି କଳା ହାଟ ବୋଲି କୁହାଯାଏ, କଳା ହାଟ ବୋଲି କୁହାଯାଏ। ଭାଇ, ଜଗାକୁ ଦର୍ଶନ କରିବାକୁ ଯିବେ, କଳା ହାଟ ଅତିକ୍ରମ ନ କଲେ ଜଗା ଦର୍ଶନ ଦବନି। ପୁରାଣ କହିଲେ ଏଠି କଳା ନାଟ ଚାଲିଥାଏ, କଳା ନର, ସେଠି ହଉଛି କଳା ହାଟ। ଦେଖନ୍ତୁ, ତତ୍ତ୍ୱ ଭିତରୁ ଗୋଟେ ପଶିବାକୁ ଦିଅନ୍ତୁ। ଇଏ ଜଗା ବିଚାର କରିଥାଏ, ପାପ ପୁଣ୍ୟର ବିଚାର କରିଥାଏ, ପାପିକି ଦେଖିଥାଏ, ପୁଣ୍ୟକୁ ଦେଖିଥାଏ। ପୁଣ୍ୟବନ୍ତ ବ୍ୟକ୍ତିର ସେ କଣ କହେ? ମୋର ସୁଖରେ ନାହିଁ କି ଦୁଃଖରେ ନାହିଁ। ଜଗାରେ, ତୁ କଣ ମତେ ସୁଖ ଦବୁ, ତୁ କଣ ମତେ ଦୁଃଖ ଦବୁ? କିନ୍ତୁ ଇଏ କହିଥାଏ କଣ? ପାପି କହିଥାଏ, ମୋର ଦୁଃଖରେ ଅଛି ତୁ, ମୋର ଶୋକରେ ଅଛି ତୁ, ମତେ ଦୁଃଖରୁ ଉଦ୍ଧାର କରିଦେ, ମତେ ବିପଦରୁ ଉଦ୍ଧାର କରିଦେ, ମୋ ପୁଅର ଚାକିରି କରେଇ ଦେ, ମୋର ଅମୁକ ସମସ୍ୟାର ସମାଧାନ କରିଦେ। ସେଇଠି ପୁଣ୍ୟବନ୍ତ ବ୍ୟକ୍ତି କହିଥାଏ କଣ? ଆରେ ମନୁଆ, ସେ ଗୀତ ମନେ ପଡୁଛି ଟି?
ହଁ।
ମୋର ସୁଖରେ ନାହିଁ କି ଦୁଃଖରେ ନାହିଁ,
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 ଭଲରେ ନାହିଁ କି ମନ୍ଦରେ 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 ନାହିଁ,
ପାପରେ ନାହିଁ କି ପୁଣ୍ୟରେ ନାହିଁ,
ମୋର ପାପରେ ନାହିଁ କି ପୁଣ୍ୟରେ ନାହିଁ।
ବାବୁରେ, ଯଦି କୋଉତରେ ନାହିଁ, ପାପ ପୁଣ୍ୟ ଭଲ ମନ୍ଦ ସୁଖ ଦୁଃଖ ଭାବ ଭକ୍ତି କୋଉଥରେ ନାହିଁ, ତାହେଲେ ଭକ୍ତ କଣ କହେ? ଯଦି କୋଉଥିରେ ନାହିଁ, ସେ ତାହେଲେ କୋଉଥିରେ ଅଛି? ଦେଲା ନେଲା ବାଲା ସିଏ ମୋ ଜଗନ୍ନାଥ,
ଦେଲା ନେଲା ବାଲା ସିଏ ମୋ ଜଗନ୍ନାଥ, ଦେଲା ନେଲା ବାଲା ସିଏ ମୋ ଜଗନ୍ନାଥ, ଦେଲା ନେଲା ବାଲା ସିଏ ମୋ ଜଗନ୍ନାଥ।
ଜଗନ୍ନାଥ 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 ତ୍ରାହି ମାಂ।
ବୋଲ ବୋଲ ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ।
ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତର ଆଖିରୁ ଲୁହ ବାହାରୁଥିବ, ଭକ୍ତ ହାତ ଟେକି ଦେଇଥିବ, ସବୁ ସମର୍ପଣ କରିଦେଇଥିବ। ଇଏ କିନ୍ତୁ କ'ଣ କରୁଥିବ? ପାପି କ'ଣ କରୁଥିବ? ଏମିତି ଦଳା ଚକଟା ଯଦି ପ୍ରବଳ ଭିଡ଼ ହେଇଥିବ, ସିଏ ତାରି ଭିତରେ ସୁଯୋଗ ଖୋଜିବ ନା। ପକେଟରେ ଧର୍ମ କରିବାକୁ ଆସିଛି, ଦେଖିଲା ବେଳକୁ ପକେଟରେ ନଜର ପଡ଼ିଯିବ। ଇଏ ଦର୍ଶନ କରୁଛି, ଭକ୍ତ ଦର୍ଶନ କରୁଛି, କିନ୍ତୁ ଭକ୍ତର ପଛପଟ ପକେଟରେ 5000 ବିଡ଼ାଟେ ଥୁଆ ହେଇଛି। ଜଳ ଜଳ ହେଇ 5000 ବିଡ଼ା ଆଗକୁ ବାହାରି ଆସିଲାଣି। ଇଏ କହ, ମତେ କ'ଣ କିଏ ଦେଖୁଛି କି? ନାଇଁ ମ, କେହି ଦେଖୁନାହାନ୍ତି। ଆସ୍ତିକିନି 5000 ଟଙ୍କିଆ ବିଡ଼ା ନୋଟଟା ଆଣିକିନି ପଛପଟେ ପୁରା ଯାଇଥିବ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ବାପା ମା ମାନେ, ଆମ ଜଗନ୍ନାଥ, ଆମ ଅନାଥର ନାଥ, କୋଟି କୈବଲ୍ୟ ନାଥ, ଆନନ୍ଦ କନ୍ଦ ସଚିଦାନନ୍ଦଙ୍କ ପାଖରେ ତୁ ପାପ କରିଥା, କିନ୍ତୁ ଟିକେ ଯଦି ତାକୁ କ୍ଷମା ମାଗିବୁ ହୃଦୟରୁ, ସେ ତତେ କ୍ଷମା କରିଦିଏ। କିନ୍ତୁ ତୁ କହିବୁ ଅହଂ ହି ସର୍ବସ୍ୱ ଜଗତ, ମୁଁ ହେଉଛି ଏତେ କୋଟି ଟଙ୍କାର ମାଲିକ, ମୁଁ ହେଉଛି ବିରାଟ ବଡ଼, ମୁଁ ହେଉଛି ସର୍ବସ୍ୱ। ଜଗା ଛେଦିଥାଏ ଏମିତି ଯେମିତି ଛେଦିଥାଏ, ତୁ ଯନ୍ତ୍ରଣା ପାଇ ପାଇ ଛଟପଟ ହଉଥାଉ ରେ, ତତେ କେହି ଚାହିଁବେନି ରେ, କେହି ଚାହିଁବେନି ରେ, କେହି ଚାହିଁବେନି ରେ। ଆଉ ଏମିତି ଦଣ୍ଡ ପାଇଥାଉ, ତୁ ନିଜେ ନିଜେ କେବଳ ଡାକୁ, ହେ ଜଗାରେ ମତେ ନେଇଯା, ମତେ ନେଇଯା ସଂସାରରେ। ଆଉ ଏପଟେ ତତ୍ତ୍ୱ ସହିତ ପୁରାଣ କହିଲେ, ଯମରାଜଙ୍କର କଳା ନର ଭିତରକୁ ପାପିଟାକୁ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ଲୁହରେ ମୂଷଳ ଦ୍ୱାରା ପ୍ରହାର କରି କରି ନିଅନ୍ତି କଳା ନର ଭିତରକୁ। ଆଉ ଏଇଠି ଯୋଉ ପ୍ରହାର ହୁଏ, ସେ ଯୋଉ ରକ୍ତ ବାହାରେ, ରକ୍ତର ଯୋଉ ପ୍ରବାହଟା ହୁଏ ପାପିର ଶରୀରରୁ, ମୁଁ କହୁନି, ଶାସ୍ତ୍ର କହିଲେ, ସିଂହଦ୍ୱାରଟା ଯେମିତି ଜବା ପୁଷ୍ପ ମନ୍ଦାର ଭଳି ଦେଖାଯାଉଥିବ, ସେ ସିଂହଦ୍ୱାରଟା ମନ୍ଦାର, ନାଲି ମନ୍ଦାର ଫୁଲ ଭଳି ମନୁଆ ଦେଖାଯାଉଥିବ। ଅର୍ଥାତ୍ କ'ଣ, କାହିଁକି ନା ଏସବୁ ମଣି ଯୋଉ ପାପି ଗୁଡ଼ାକଙ୍କର ରକ୍ତରେ ପୁରା ଜର୍ଜରିତ ହେଇଯାଇଥିବ ପୁରା ସିଂହଦ୍ୱାରଟା। ଏହି ଦ୍ୱାରକୁ କ'ଣ କୁହାଯାଏ ନା ବିକଟ ଦ୍ୱାର ବୋଲି କୁହାଯାଏ। ଏହା କୋଉ ପଟେ ଅଛି ନା ଯମ ନରର ଠିକ ପଶ୍ଚିମ ପଟେ ଅଛି। ଆର ଯୋଜନ କେତେ ନା 15 ଯୋଜନ। ଆଉ 15 ଯୋଜନ ପର୍ଯ୍ୟନ୍ତ ସିଂହଦ୍ୱାରଟା। ଆଉ ଏଇଠୁ 100 ଯୋଜନ ପରେ ଯମଙ୍କର କାଳ ନହର ବା କଳା ନହର ବୋଲି, କଳା ହାଟ ବୋଲି କୁହାଯାଏ। ବୋଲ ସଚିଦାନନ୍ଦ ଭଗବାନ କି। ରାଜା ଯମରାଜଙ୍କର ପବିତ୍ର ନର ଦେଖି ଋଷି ମାର୍କଣ୍ଡେୟ ଥରି ଉଠିଛନ୍ତି। ଆଉ କଣ ନା ମାର୍କଣ୍ଡେୟ ଋଷି କହିଲେ, ଆଉ ମୁଁ ମୋ ନିଜ ନୟନରେ ଦେଖିଛି, ମୁଁ ମୋ ନିଜ ନୟନରେ ଆର ଦୀର୍ଘର ନର ହଉଛି 60 ଯୋଜନ। ଆଉ 100ଟି ଦ୍ୱାରକୁ ଅତିକ୍ରମ କଲେ ଯାଇକି ଯମଙ୍କର ଇଏ କଳା ନହର ପଡ଼ିଥାଏ ବା କାଳ ନହର ପଡ଼ିଥାଏ। ଆଉ ଏଇଠି ଏଇ ଦ୍ୱାର ପାଖରେ ସମସ୍ତ ପାପୀମାନେ ଏମିତି ଗର୍ଜନ କରିଥାନ୍ତି, ଯମଙ୍କର ଆସ୍ଥାନ ଟଳମଟଳ ହେଇଯାଏ। ଆଉ ଷୋଳପୁର ଜଗତି ଯୋଜନ ଉପରେ ହୀରାର ସିଂହାସନ ଉପରେ, ରତ୍ନ ସିଂହାସନ ଉପରେ ଯମରାଜ ବସିଛନ୍ତି। ଆଉ ଚାରିପଟେ ସୁବର୍ଣ୍ଣର ଖମ୍ବ, ଆଉ ସେଥିରେ 100 ଦଳ ପାଖୁଡ଼ା ଯୁକ୍ତ ପଦ୍ମ, ହୀରାର ପଦ୍ମ ଉପରେ ଯମରାଜ ବସିଛନ୍ତି, ଅର୍ଥାତ୍ ଯମଙ୍କର ସିଂହାସନ। ଯଦି ଆପଣମାନେ ଯମଙ୍କର ପୁର ଦେଖିବା ପାଇଁ ଚାହାନ୍ତି, ଏଇଠି ଆପଣ ଆସିବେ, ଦେଖିବେ ଯମଙ୍କର ଏ ପବିତ୍ର କାଳ ନଅର ଦ୍ୱାରର ଠିକ ପଛପଟକୁ ଅଛନ୍ତି କ'ଣ ନା ଆପଣଙ୍କର ମଧ୍ୟ ସିଂହାସନ ପରେ ବିଜେ ଜନ୍ତୁପତି, ଦେବତାଏ ବେଢ଼ିଛନ୍ତି ତାର ଚୌକତି। ଏଠି ଯମରାଜ କେବଳ ଯନ୍ତ୍ରଣା ଦିଅନ୍ତିନି, ଗୁପ୍ତ କୋଠରୀ ଭିତରେ, ଗୁପ୍ତ ନଅର ଭିତରେ, କଳା ନଅର ଭିତରେ, କାଳ ନଅର ଭିତରେ ସବୁ ଦେବତାମାନଙ୍କ ଆସ୍ଥାନ ସବୁ ପଡ଼ିକି ରହିଛି। ସବୁ ଦେବତା ମାନେ ଏଇଠି ଦଣ୍ଡ ଦିଅନ୍ତି। ଇଏ ଯେଉଁ ଭୟଙ୍କର ତଥ୍ୟ ଆପଣମାନଙ୍କୁ ଆମେ ଜଣେଇବୁ, ଆପଣ ଶୁଣିଲେ ପାଦ ତଳୁ ମାଟି ଖସିଯିବ, ଭୟରେ ଥରି ଉଠିବେ। ଦେବତା ମାନେ ଆଉ ସ୍ୱୟଂ ମଝିରେ ବସିଥିବେ ଯମରାଜ। କୋଉ ପଟେ କୋଉ ଦେବତା ଅଛନ୍ତି ଆପଣଙ୍କୁ ଆମେ ଟିକି ନିକି କହିବୁ, କୋଉ ପଟେ କୋଉ ଦେବତା ଅଛନ୍ତି ଆଉ ଯମଙ୍କ ଆସ୍ଥାନ ଠିକ କୋଉଠି ଆମେ ସବୁ ଜଣେଇବୁ। ଜାଣିଛନ୍ତି, ପାଗଳା ହାତୀ ଗୁଡ଼ାକ ସେଠି ବୁଲନ୍ତି, ମତ ଗଜ ଗୁଡ଼ାକ। କାହିଁକି ମତ ଗଜ ବୁଲନ୍ତି ସେ କଥା ଆମେ ରୋଚକପୂର୍ଣ୍ଣ ତଥ୍ୟ ଆଜି ଯଦି ଜଣେଇବାକୁ ଇଚ୍ଛା ଅଛି, ଆଜି କିନ୍ତୁ ସମୟ ଆଉ ନିର୍ଦ୍ଦେଶ ଦେଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କର ସମସ୍ୟାର ସମାଧାନ କରି ଆମେ କୁଆଡ଼େ ଯିବୁ। ସମସ୍ୟାର ସମାଧାନ ଆମେ ଆପଣଙ୍କୁ କହିଥିଲୁ, ବାରମ୍ବାର ଦେହ ଆପଣଙ୍କର ଖରାପ ନ ହେବା ପାଇଁ। ବାରମ୍ବାର ଦେହ ଖରାପ ହେଉଛି, ସେ ଦେହ କେମିତି ଖରାପ ନ ହେବ ଆମେ ଆପଣଙ୍କୁ କହିଥିଲୁ, ଆପଣ ଗୋଟିକିଏ ଟଙ୍କିକିଆ କଏନ୍ଟିଏ ଯୋଗାଡ଼ କରିବା ପାଇଁ। ସେ ଟଙ୍କିକିଆ କଏନ୍ କ'ଣ କରିବେ? ଦୈନିକ ରାତିରେ ଆପଣ ଶୋଇଲା ବେଳେ ଗୋଟିଏ ଟଙ୍କିକିଆ ମୁଦ୍ରାକୁ ନିଜ ମୁଣ୍ଡ ତଳେ ରଖିକି ଆପଣ ଶୁଅନ୍ତୁ। ସକାଳୁ ମୁହଁ ଧୋଇ ନଥିବେ, ସେଇ ଟଙ୍କିକିଆ କଏନ୍କୁ ଆପଣ ପାଖରେ ଥିବା ମଶାଣି ଆଡ଼କୁ ପକେଇ ଦିଅନ୍ତୁ। ମଶାଣି ପାଖକୁ ଯିବେ, ମଶାଣି ଭିତରକୁ ବସିବା ଦରକାର ନାହିଁ, ମଶାଣି ଆଡ଼କୁ ପକେଇଦେବେ ଟଙ୍କିକିଆ କଏନ୍ଟା। ଏମିତି ଆପଣ ଏକ ମାସ କରନ୍ତୁ, ଏମିତି ଆପଣ ଏକ ମାସ କରନ୍ତୁ, ଦେଖିବେ ଆପଣଙ୍କର ଶରୀର ଖରାପ ଥିବ ଯଦି ଭଲ ହେଇଯିବ, ଆଉ ଶରୀର ଯେଉଁ ବାରମ୍ବାର ଖରାପ ହେଉଛି ସେ ଖରାପ ହେବ ନାହିଁ। ଇଏ ପ୍ରପଞ୍ଚ ସାର ତନ୍ତ୍ର ପ୍ରମାଣ କରିଛନ୍ତି। ଆକୁ ପାଳନ କଲେ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଏହା ସତ୍ୟ, ସତ୍ୟ, ନିଶ୍ଚିତ ସତ୍ୟ। ତେବେ ଦର୍ଶକ ବନ୍ଧୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଦରବାରରୁ ବିଦାୟ ଦିଅନ୍ତୁ ଗୋବିନ୍ଦ ନାମ ସହିତ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ହୋ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲମ, ଗୁରୁ କୁଶଲମ,
ଗୁରୁ କୁଶଲମ, ଗୁରୁ କୁଶଲମ,
ଗୁରୁ କୁଶଲମ, ଗୁରୁ କୁଶଲମ, ଗୁରୁ କୁଶଲମ, ଗୁରୁ କୁଶଲମ,
ଗୁରୁ କୁଶଲମ, ଗୁରୁ କୁଶଲମ, ଗୁରୁ କୁଶଲମ, ଗୁରୁ କୁଶଲମ,
ଗୁରୁ କୁଶଲମ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ। ଜୟ ଜୟ ଦେବାରେ, ଜୟ ଜୟ ଦେବାରେ, ଜୟ ଜୟ
ଦେବ ହରେ, ଦେବ ହରେ, ଦେବ ହରେ, ଦେବ ହରେ।
ଜୟ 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 बोल सच्चिदानंद भगवान की
ଜୟ।